କାମାକ୍ଷାନଗର ଉପଖଣ୍ଡ 53 ନମ୍ବର ଓ 149 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ବିଜେଡି ତରଫରୁ 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ପରଜଙ୍ଗ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏହି ଅବରୋଧରେ ସାମିଲ ହୋଇଥିଲେ। ଜାତୀୟ ରାଜପଥ ନିର୍ମାଣ ବେଳେ ନାନା ପ୍ରକାରର ଦୁର୍ଘଟଣା, ନିମ୍ନମାନର କାର୍ଯ୍ୟ, ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଆଦି ମୁଖ୍ୟ ପ୍ରସ୍ତାବଗୁଡ଼ିକୁ ନେଇ ପରଜଙ୍ଗ ବ୍ଲକ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବିଜେଡି ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପରଜଙ୍ଗ ଥାନାଧିକାରୀ ବିଜୟ କୁମାର ହାଇବୁରୁଙ୍କୁ ପ୍ରଦାନ କରାଯାଇଥିଲା। କାମାକ୍ଷାନଗର ବ୍ଲକରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜିର ଏଇ ଜାତୀୟ ରାଜପଥର ନିର୍ମାଣରେ ଯେଉଁ ଅବହେଳା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଢେଙ୍କାନାଳ ବନଖଣ୍ଡ ମହାବୀରରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୁମୁସି ଜଙ୍ଗଲ ବାଲି ତୈଳାରୁ 4 କିଲୋଗ୍ରାମ ବାରହା ମାଂସ ସହ ଜଣକୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ପରଜଙ୍ଗ ଥାନା କୁମୁସି ଗ୍ରାମ ତଳସାହିର ବଗା ମହାରଣା। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ଅଧିକାରୀ ବିଜୟ କୁମାର ହାଇବୁରୁଙ୍କ ସୂଚନା କ୍ରମେ ମହାବୀରରୋଡ ରେଞ୍ଜର ସୁବ୍ରତ କୁମାର ବେହେରା, ଡେପୁଟି ରେଞ୍ଜର ହରମୋହନ ନାୟକ ରେଡ୍ କରିଥିଲେ। ତେବେ ଜବତ ଜଙ୍ଗଲୀ ମାଂସକୁ ଜିଲ୍ଲା ଏସିଏଫ୍ ସରୋଜ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଫରେନ୍ସିକ୍ ରିପୋର୍ଟ ପାଇଁ ପଠାଯାଇଛି ଏବଂ ଅଭିଯୁକ୍ତ ଗିରଫ ବଗାକୁ କୋର୍ଟ ଚାଲାଣ କରିଛି ବନ ବିଭାଗ। କାମାକ୍ଷାନଗର ବ୍ଲକରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।